ଦର୍ଶକ ବନ୍ଧୁ, ନମସ୍କାର। ଗୋଟିଏ ପ୍ରଶ୍ନ ମୋ ମନରେ ସବୁଦିନେ ମୋ ମନକୁ କଷ୍ଟ ଦେଉଛି। ଆପଣମାନେ କହିପାରିବେ କି, ଓଡ଼ିଶାରେ ମମିତା ଧର୍ଷଣ ଏବଂ ମର୍ଡ଼ର କେସ୍ରେ ଗୋବିନ୍ଦ ସାହୁ ଜେଲ୍ ଭିତରେ କେମିତି ମଲା ଏବଂ ଯେଉଁମାନେ ମମିତାକୁ ମର୍ଡ଼ର କରିଥିଲେ ସେ ଦୋଷୀମାନେ ଧରା ପଡ଼ିଛନ୍ତି କି? କି ଯେଉଁ ନେତାମାନଙ୍କର ନାମ ଉଠୁଥିଲା ସେମାନଙ୍କ ପାଇଁ କ'ଣ ଦଣ୍ଡ ହୋଇଛି? ଏକଥା କହିବାର କାରଣ, ତା ଆଗରୁ ନିର୍ଭୟା ଗଣଦୁଷ୍କର୍ମରେ ଚାରି ଜଣକୁ ଫାଶୀ ହେଇଥିଲା, ଯେ କି ସେମାନେ ନାବାଳକ ଥିଲେ। କିନ୍ତୁ ମମିତା ଧର୍ଷଣରେ ଦୋଷୀମାନଙ୍କୁ କ'ଣ ଦଣ୍ଡ ଦିଆଯାଇଛି, ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ରହୁଛି, ନମସ୍କାର।